ସକାଳୁ ଉଠୁ ଉଠୁ ସବୁ ଗୃହିଣୀମାନଙ୍କର ଟେନସନ୍ ଥାଏ, ଆଜି ରୋଷେଇରେ ମୁଁ କ'ଣ ଆଇଟମ୍ ବନେଇବି? ଆଜ୍ଞା ହଁ, ସମସ୍ତେ ଏହା ହିଁ ଭାବିଥାନ୍ତି। ପରିବା ମଧ୍ୟ ଖାଇ ଖାଇ ବୋର୍ ହେଇଯିବେଣି। ଆଉ ଛତୁ ଦେଖିପାରୁଥିବେ, ଏଠି ମୁଁ ଶ୍ରାବଣ ଛତୁ ବା କଢ଼ ଛତୁ ନେଇ ଆସିଛି। ଛତୁର ଆପଣମାନେ ପ୍ରାୟତଃ ସୋରିଷ କରୁଥିବେ କିମ୍ବା ପିଠଉ କରୁଥିବେ କିମ୍ବା କ'ଣ କେବେ ମସଲା ତରକାରୀ କରିଛନ୍ତି? ଯଦି କରିନାହାନ୍ତି, ଆଜି ହିଁ ଦେଖି ନିଅନ୍ତୁ। ଏଠି ପ୍ରଥମେ ମୁଁ ଛତୁ ନେଇଯାଇଛି, ଶ୍ରାବଣ ବା କଢ଼ ଛତୁ, ଯେଉଁଟାକି ଶ୍ରାବଣ ମାସରେ କେବଳ ହିଁ ଫୁଟେ ଏଇ ଛତୁଟା। ତ ଏଇ ଛତୁକୁ ଭଲସେ ମୁଁ ଧୋଇ ଦେଇଛି। ଟିକେ କାଦୁଅ ଥାଏ, ତାକୁ ଧୋଇବାକୁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ପାଟିକୁ ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ତ ଛତୁକୁ ଭଲସେ ଧୋଇଲା ପରେ ହଳଦୀ ପାଣିରେ କିଛି ଟାଇମ୍ ମୁଁ ପକାଇ ଦେଇଥିଲି। ତାପରେ ଭଲସେ କ୍ଲିନ୍ କରିକି ହଳଦୀ ପାଣିରୁ କାଢ଼ିକି ତାକୁ ଗୋଟେ ପାତ୍ରକୁ ଏଠି ମୁଁ ନେଇଯାଉଛି। ତା'ର ପାଣି ଛାଡ଼ିଗଲା ପରେ ଆମେ ତାକୁ କାଟିବା। ତ ଏଠି ବହୁତ ସାରା ଛତୁ ମୁଁ ନେଇଛି। କିଛିଟା ମୁଁ ଛତୁ ବରା ବନେଇବି ଆଉ କିଛିଟା ଛତୁ ମସଲା ବନେଇବି। ବରା ରେସିପି ତ ମୁଁ ଅପଲୋଡ଼ କରିସାରିଛି, ଆପଣମାନେ ପ୍ରାୟତଃ ଦେଖିସାରିଥିବେ। ଦେଖିପାରୁଥିବେ ଛତୁ କେତେ ଲମ୍ବା, ଆଉ ତାକୁ ଏଠି ଆଉ ତା ଷ୍ଟାର୍ଟିଂଟା କଢ଼ ହିଁ ହେଇଥାଏ। ଫୁଟିଲେ ଏତେ ଭଲ ଲାଗିନଥାଏ, କଢ଼ କଢ଼ ଥିବ ହିଁ ଭଲ ଲାଗିଥାଏ। ଛତୁକୁ ଏକଦମ ଟିକ୍ ଟିକ୍ କରି କାଟି ନେଇଛି, ଦେଖିପାରୁଥିବେ ବହୁତ ଛୋଟ। କାରଣ ଏଇ ଛତୁଟାକୁ ଯେତେ ଆପଣ ଫ୍ରାଏ କରିକି ଭାଜିକିନା ଭଲସେ କଡ଼ା କରି କରି ତାହେଲେ ଯାଇ ଭଲ ଲାଗିବ, ନହେଲେ ନାଳୁଆ ନାଳୁଆ ଲାଗିଥାଏ, ପ୍ରାୟତଃ ସମସ୍ତେ ଜାଣିଥିବେ। ଚାଲନ୍ତୁ, ପ୍ରସ୍ତୁତ ପ୍ରଣାଳୀ ଏବେ ଷ୍ଟାର୍ଟ କରିନେବା। କଡ଼େଇକୁ ଏଠି ମୁଁ ଗରମ କରିନେଲି। କଡ଼େଇ ଯେତେବେଳେ ଗରମ ହେଇଯିବ, ସେଥିରେ ଆପଣ ଆପଣଙ୍କ ହିସାବରେ ସୋରିଷ ତେଲ କିମ୍ବା ରିଫାଇନ୍ ଅଏଲ୍ ନେଇପାରିବେ। ତ ଏଠି ମୁଁ ରିଫାଇନ୍ ଅଏଲ୍ ନେଇଛି। ତେଲ ଯେତେବେଳେ ଗରମ ହେଇ ଆସିବ, ଗୋଟେ ବଡ଼ ପିଆଜ, ତାକୁ ମଧ୍ୟ ସରୁ ସରୁ କାଟି ନେଇଛି। ପିଆଜକୁ ମଧ୍ୟ ମୁଁ ଏଠି ଆଡ଼୍ କରିନେଲି। ପିଆଜ ଫ୍ରାଏ ହେବା ଟାଇମ୍ରେ ହିଁ ମୁଁ ଏଠି ସ୍ୱାଦ ହିସାବରେ ଲୁଣ ପକାଇ ଦେଇଛି। ଲୁଣ ପକାଇଲେ ଜାଣିଥିବେ ପିଆଜଟା ଜଲ୍ଦି ଭାଜି ହେଇଯାଇଥାଏ, ତ ସେଥିପାଇଁ ଟିକେ ଲୁଣ ପକାଇ ନେଲି। ଟିକେ ଟାଇମ୍ ଏପଟ ସେପଟ କରିନେବା। ପିଆଜକୁ ଟିକେ ନାଲି ହେଲା ପର୍ଯ୍ୟନ୍ତ ଏବେ ଫ୍ରାଏ କରିନେବା। ପିଆଜଟା ନାଲି ହେଲେ, ମାନେ ଟିକେ କଡ଼ା ଫ୍ରାଏ ହେଲେ ଭଲ ଲାଗିଥାଏ। କଞ୍ଚା କଞ୍ଚା ଥିଲେ ପ୍ରାୟତଃ ସବୁ ରେସିପି ଭଲ ଲାଗିନଥାଏ। ସେଥିପାଇଁ ପିଆଜକୁ ଏଠି ମୁଁ କଡ଼ା ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବି ବା ରେଡ଼୍ ହେବା ପର୍ଯ୍ୟନ୍ତ। ତ ଏଥିପାଇଁ ମସଲା ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼େ। ମସଲା ବଟା ଜାଣିଥିବେ, ଅଦା, ରସୁଣ, ଜିରା ଏସବୁର ପେଷ୍ଟ ନେଇଛି ବଟିବା ପାଇଁ, ବଟିକି ରଖିଦେଇଥିବେ ସେପଟ ସାଇଡ଼୍। ଏପଟେ କ'ଣ କରିବା, ପିଆଜର କିଛି କଞ୍ଚା ଲଙ୍କା ପକାଇଦେଲି। ତାପରେ ଛତୁକୁ ଯେଉଁ କାଟିକି ରଖିଥିଲେ ତାକୁ ମଧ୍ୟ ପକାଇଦେଲି। ତାପରେ କ'ଣ କରିବା, କିଛି ହଳଦୀ ପାଉଡ଼ର ପକାଇବା। ଏବେ ପ୍ରଥମେ ଛତୁକୁ ଭାଜି ନେବା, ଭଲସେ ଭାଜିବା। ତ ଛତୁକୁ ଭାଜିଲେ ସେଥିରୁ ପାଣି ମଧ୍ୟ ବାହାରିବ। ଦେଖିପାରୁଥିବେ, ଏଠି ମୁଁ ହଳଦୀ ପାଉଡ଼ର ପକାଇଦେଲି। ଏବେ ତାକୁ ଫ୍ରାଏ ପାଇଁ ଛାଡ଼ି ନେବା, କାରଣ ଏବେ ମୁଁ ତାକୁ କଭର୍ କରିବିନି, ସେଥିରୁ ହିଁ ଛତୁରୁ ହିଁ ପାଣି ବାହାରିଥାଏ। ତ ତାକୁ ଭଲସେ ଏବେ ଭାଜି ନେବା। ଦେଖିପାରୁଥିବେ, ଭଲସେ ଏଠି ମୁଁ ମିକ୍ସ କରିଦେଲି ହଳଦୀ ପାଉଡ଼ର ତେଲ ସହିତ ଛତୁକୁ। ଏବେ ତାକୁ ଆମେ କଭର୍ ବିଲକୁଲ ବି କରିବାନି, କାରଣ ଛତୁରୁ ପାଣି ବାହାରିଥାଏ। ପାଣିଟା ଯେତେବେଳେ ଟିକେ ଡ୍ରାଏ ହେଇଯିବ, ତାହେଲେ ତାପରେ ଯାଇକି ଆମେ, ଏବେ ତ ହାଇରେ ଥିବ, ସିମ୍ କରିକିନା ତାପରେ ତାକୁ କଭର୍ କରିଦେବା। ଏଇ ଛତୁଟା ଭାଜିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ଭଲସେ ଭାଜିଲେ ହିଁ ଭଲ ଲାଗିଥାଏ। ସେପଟେ ମୁଁ ଛତୁ ଭଜା ବସେଇଦେଲି। ଏପଟେ କ'ଣ କଲି, ଆଉ ଗୋଟେ କଡ଼େଇ ନେଇ ଆସିଲି, କିଛି ରିଫାଇନ୍ ଅଏଲ୍ ଦେଇଦେଲି। ଏଠି ମୁଁ କିଛିଟା ଆଳୁ ନେଇଛି, ତାକୁ ମଧ୍ୟ ଟିକେ ଆଳୁକୁ ହାଲକା ଫ୍ରାଏ କରିଦେବି ରେଡ଼୍ ହେବା ପର୍ଯ୍ୟନ୍ତ। ଦେଖିପାରୁଥିବେ, ଆଳୁ ମଧ୍ୟ ଫ୍ରାଏ ହେଇ ଆସିଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଆଳୁ ଗୁଡ଼ିକ ଜଷ୍ଟ ହାଲକା ଫ୍ରାଏ କରିବେ, ପୁରା ନାହିଁ, ହାଲକା ଫ୍ରାଏ କରି ତାକୁ ପ୍ଲେଟ୍କୁ କାଢ଼ି ନେବେ। ସେଇ ତେଲରେ ହିଁ ଗୋଟେ ତେଜପତ୍ର ପକାଇବେ, ତାପରେ କିଛି ପିଆଜ ପକାଇବେ। ମୁଁ ତ ଭଜାରେ ପିଆଜ ଆଡ଼୍ କରିଥିଲି, ଏଠି ମଧ୍ୟ ଗୋଟେ ପିଆଜ ନେଇଯାଇଛି, ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ତାକୁ ମଧ୍ୟ ଏବେ ହାଲକା ଫ୍ରାଏ କରିବେ। ପିଆଜକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା, କାରଣ ପିଆଜର କଲର୍ଟା ଟିକେ ଚେଞ୍ଜ ହେଲେ ହିଁ ଭଲ ଲାଗିଥାଏ ଆଉ କଞ୍ଚାଳିଆଟା ନଥାଏ। ଠିକ୍ ସେଇ ପ୍ରୋସେସ୍, ପିଆଜ ଫ୍ରାଏ ହେବା ଟାଇମ୍ରେ ହିଁ ମୁଁ ଟିକେ ଲୁଣ ପକାଇଦେଲି ସ୍ୱାଦ ହିସାବରେ। ଆଗରୁ ଛତୁ ଭଜାରେ ଲୁଣ ପଡ଼ିଥିଲା, ଏବେ ତରକାରୀ ପାଇଁ ଯେତିକି ଲୁଣ ଦରକାର ପକାଇଦେଲି। ଗୋଟେ କଞ୍ଚା ଲଙ୍କା ମଧ୍ୟ ପକାଇ ଦେଇଛି। ଆଗରୁ ଭଜାରେ କଞ୍ଚା ଲଙ୍କା ପକାଇଥିଲି, ଏବେ ତରକାରୀ ମଧ୍ୟ ଗୋଟେ ପକାଇଲି, ନହେଲେ ରାଗ ହେଇଯିବ ବେଶୀ। ଏ ଲଙ୍କାଟା ଏମିତିରେ ହିଁ ବେଶୀ ରାଗ ଥାଏ, ତ ସେଥିପାଇଁ ଗୋଟେ ନେଲି। ଏଠି ମୁଁ କିଛି ମସଲା ବଟା ନେଇଛି, ବହୁତ କମ୍ ବଟା ନେଇଛି, ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ, କାରଣ ବେଶୀ ମସଲା ବଟା ଦେଇଥିଲେ ତରକାରୀ ବିଲକୁଲ ଭଲ ଲାଗିନଥାଏ। ଆପଣ କ୍ୱାଣ୍ଟିଟି ଦେଖିକି ହିଁ ଆଡ଼୍ କରିବେ। ତ ମସଲା ପକାଇ ତାକୁ ଟିକେ ପିଆଜ ସହିତ ଭାଜି ନେଉଛି। ତାପରେ ସେଥିରେ ଯେମିତିକି ଶୁଖା ମସଲା ପାଉଡ଼ର, ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର ଆଉ ବାକି ମସଲା ଯାହା ଥାଏ, ଯେମିତିକି ଘରୋଇ ମସଲା ମୁଁ ବନେଇଛି, ସେଇ ମସଲାଟା ଆଡ଼୍ କରିକି ତାକୁ ଏବେ ଟିକେ କଷିବା ପାଇଁ ମୁଁ ଛାଡ଼ି ନେବି। ମୁଁ ଭଲସେ ତାକୁ ଟିକେ ମିକ୍ସ କରିଦେବା। ତାପରେ ତାକୁ ହାଲକା ହାଲକା ଏମିତି ଏପଟ ସେପଟ କରିକିନା କିଛି ଟାଇମ୍ କଷିବା ପାଇଁ ଛାଡ଼ି ନେବା। ମସଲା ଟିକେ କଷିହେଲେ ହିଁ ଭଲ ଲାଗିଥାଏ।
ତ ଦେଖିପାରୁଥିବେ, ଏଠି ଭଲସେ ମିକ୍ସ କରିଦେଲି। ଟମାଟୋ ମଧ୍ୟ ପକାଇକି ଭଲସେ ମିକ୍ସ କରିଦେଉଛି। ଏଠି ମୁଁ ଗୋଟିଏ ଟମାଟୋ ନେଇଥିଲି, ତାକୁ ମଧ୍ୟ କାଟି ନେଇଛି ମିଡ଼ିୟମ୍ ସାଇଜ୍ରେ। କାଟିକି ମସଲାକୁ କଷିବାକୁ ଛାଡ଼ିଦେଲି। ମସଲା କଷିବା ଟାଇମ୍ରେ ହିଁ ଆଳୁକୁ ପକାଇଦେଲି ଆଉ ଆଳୁ ଆଉ ମସଲା ଏକା ସାଙ୍ଗରେ ଏବେ କଷି ନେବା। ଆଳୁ ମସଲାକୁ ଏକା ସାଙ୍ଗରେ କଷିଲେ ଆଳୁ ମଧ୍ୟ ଜଲ୍ଦି ସିଝି ଯାଇଥାଏ ଆଉ ତରକାରୀ ମଧ୍ୟ ଜଲ୍ଦି ହୋଇଯାଇଥାଏ। ଆଳୁ ଆଉ ମସଲା ଦେଖିପାରୁଥିବେ, ବଢ଼ିଆ ସେ କଷି ହେଇ ଆସିଲାଣି। କଲର୍ ଦେଖି ଆପଣମାନେ ଜାଣିପାରୁଥିବେ ମସଲାଟା ହେଇ ଆସିଲାଣି। କେତେବେଳେ ହେବ ମସଲା ଆଉ କେତେ ଯେତେବେଳେ ତେଲଟା ପରେ ଏମିତି ଉପରକୁ ଉଠି ଆସୁଥିବ, ଜାଣିବେ ଯେ ମସଲା ମଧ୍ୟ କଷି ହେଇ ଆସିଲାଣି। ଏବେ ଭଜା ହେଇ ରଖା ହେଇଥିବା ଛତୁକୁ ମଧ୍ୟ ଆଡ଼୍ କରିଦେଇଥିବା। ମୁଁ ଅଲଗା ଏକ କଡ଼େଇରେ ଛତୁକୁ ଭାଜିକି ଥିଲି ସେପଟ ସାଇଡ଼୍, ସେପଟେ ଛତୁଟା ଭଜା ହେଇଗଲାଣି। ସେଇ ଭଜା ଛତୁକୁ ଏବେ କଷା ମସଲାରେ ପକାଇକି ଛତୁ ଆଉ ମସଲାକୁ ମଧ୍ୟ ଭଲ ଭାବରେ ଏଠି କଷି ନେବା। ଭଲସେ କଷିଲେ, ଟିକେ ଅଳ୍ପ ଟାଇମ୍ କଷିବା। ଏମିତିରେ ମସଲା ଭଲସେ ହେଇ ଆସିଲାଣି। ଅଳ୍ପ ଟାଇମ୍ କଷିବା ପାଇଁ ଟିକେ କିଛି ଟାଇମ୍ କଭର୍ କରିନେଲି, ପାଖାପାଖି 5 ମିନିଟ୍। ଦେଖିପାରୁଥିବେ, ଛତୁ ଆଉ ମସଲା ବଢ଼ିଆ ସେ କଷି ହେଇ ଆସିଲାଣି। ଆପଣମାନେ ଚାହିଁଲେ ଏମିତି ମଧ୍ୟ ଖାଇପାରିବେ, ବଢ଼ିଆ, ବହୁତ ବଢ଼ିଆ ଲାଗିବ। ଚାହିଁଲେ ପାଣି ଆଡ଼୍ କରିପାରିବେ। ଯଦି ରୁଟି ସହିତ ଖାଇବାର ଅଛି ତ ଏମିତି କରି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ଯଦି ଭାତ ସହିତ ଖାଇବେ ତାହେଲେ ମଧ୍ୟ ଏମିତି ଖାଇପାରିବେ। ଆପଣଙ୍କ ହିସାବରେ କରିକି ଖାଇପାରିବେ। ତ ମୋତେ ଯେହେତୁ ପାଣି ମାନେ ଝୋଳ ଦରକାର ଥିଲା, ମୁଁ ସେଥିପାଇଁ ଏଠି କିଛି ଗରମ ପାଣି ନେଇଛି। ତାକୁ ମଧ୍ୟ ଅଳ୍ପ ପାଣି ଆଡ଼୍ କରି ତାକୁ ଭଲସେ ମିକ୍ସ କରିଦେବି। ଦେଖିପାରୁଥିବେ, ଅଳ୍ପ ଟିକେ ପାଣି, ମୋତେ ଟିକେ ଜୁସ୍ ଜୁସ୍ ଟାଇପ୍ର ଦରକାର ଥିଲା, ସେଇ ହିସାବରେ ହିଁ ମୁଁ ବନାଉଛି। ଭଲସେ ମିକ୍ସ କରିଦେଲି। ତାକୁ ଏବେ ଫୁଟିବା ପାଇଁ ଛାଡ଼ି ନେବା, କିଛି ଟାଇମ୍ କଭର୍ କରିଦେବା। ଅଳ୍ପ ଟାଇମ୍ ଫୁଟିଲା ପରେ ଆମର ପ୍ରସ୍ତୁତ ହେଇଯିବ ଶ୍ରାବଣ ଛତୁର ତରକାରୀ। ଦେଖିପାରୁଥିବେ, ତରକାରୀ ପୁରା ଫୁଟି ଆସିଲାଣି। ଆଉ ପାଖାପାଖି 3 ମିନିଟ୍ ତାକୁ ପୁଣି କଭର୍ କରିଦେବା। ଫାଇନାଲି 3 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ କଲର୍ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ପ୍ରସ୍ତୁତ ହେଇଛି ଆମର ନାଡ଼ ଛତୁ ତରକାରୀ ବା ଶ୍ରାବଣ ଛତୁର ମସଲା ତରକାରୀ। ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି କ'ଣ ହେଇଛି। ଖାଇବା ଟେଷ୍ଟ ତ ବହୁତ ହି ବଢ଼ିଆ ହେଇଥିଲା। ଯଦି ଏ ରେସିପିଟି ଭଲ ଲାଗିଛି, ନିହାତି ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କ ଘରେ ଖାଇବାକୁ ଦିଅନ୍ତୁ। ତ ଆଜି ଆମର ଆଜି ଲଞ୍ଚରେ ଛତୁ ତରକାରୀ ସହିତ କଖାରୁ ଫୁଲର ଭଜା, ଛତୁ ବରା ଏସବୁ ପ୍ରସ୍ତୁତ ହେଇଥିଲା। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।